ମ୍ୟାନେଜିଂ ଡିରେକ୍ଟର ଭାରତ ମସାଲା। ଜୟ ଭାରତ ସ୍ପାଇସେସ୍ କାହିଁକି ରହିଥିଲା ତା ବିଷୟରେ ଜାଣିଲେ। ତ ଆମ ସହିତ ଅଛନ୍ତି ସୁଶାନ୍ତ ସାର୍। ସୁଶାନ୍ତ ସାର୍, ନମସ୍କାର।
ନମସ୍କାର।
ବହୁତ ଖୁସି ଲାଗିଲା ପ୍ରଥମେ ସୁରେନ୍ଦ୍ର ସାର୍ଙ୍କୁ ଭେଟିକି।
ଆଜ୍ଞା।
ଆଉ ପୁରା ଦେଖିଲି ଭାରତ ମସାଲାରେ କେତେ ବଢିଆ ମାନେ ପ୍ଲାଣ୍ଟେସନ ସବୁ ଲାଗିଛି।
ଆଜ୍ଞା।
ବହୁତ ଖୁସି ଲାଗିଲା କି ଏପଟେ ଫ୍ୟାକ୍ଟ୍ରି ବି ଅଛି, ଏପଟେ ବଢିଆ କିଣି ଚାଲିଛି ପ୍ଲାଣ୍ଟେସନ ଏସବୁ ବି।
ଆଜ୍ଞା।
ତ ୱାର୍କର୍ସ ମାନେ ପୁରା ସବୁ ରୁଲ୍ସ ଫଲୋ କରିକି କରୁଛନ୍ତି। ଆମେ ଯଦି ପଚାରିବା କି ସବୁ ମସାଲା କମ୍ପାନୀଠୁ ଭାରତ ମସାଲା କେମିତି ଅଲଗା, କେମିତି ଡିଫରେଣ୍ଟ, ତାହେଲେ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ କୋଶ୍ଚିନ୍ କଲେ ଯେ ଭାରତ ମସଲା ଅଲଗା ଅଲଗା କମ୍ପାନୀ ଡିଫରେନ୍ସ କ'ଣ। ଡିଫରେନ୍ସ ବୋଲେ ଏତିକି, ଏ ଯେଉଁ ଅନୁଷ୍ଠାନଟି ବର୍ତ୍ତମାନ ଗଢ଼ି ଉଠିଛି, 25 ବର୍ଷ ତା'ର ଆସନ୍ତା 2-3 ଦିନରେ ପାଳନ କରିବ। ଏ ମେନ୍ ହେଉଛି ଉଦ୍ଦେଶ୍ୟ ଆର ହେଉଛି ଏଠି ଭାଇଚାରା। ଏଠି ଆମ ବାପାଙ୍କୁ ଯେଉଁ ଚେୟାରମ୍ୟାନ୍ କହିଲେ, ତାଙ୍କୁ ସମସ୍ତ କର୍ମଚାରୀ କ'ଣ ନାଁ ଧରି ଡାକନ୍ତି ଜାଣନ୍ତି? ତାଙ୍କୁ ଡାକନ୍ତି ନନା।
ନନା।
ଏଠି ଚେୟାରମ୍ୟାନ୍ ଡାକନ୍ତିନି। ମୋତେ ବି ଆଜ୍ ଏ MD ମୋତେ ସମସ୍ତ କର୍ମଚାରୀ ଏଠି ପ୍ରାୟ ମୋତେ ଡାକନ୍ତି, ଖାଲି ବାହାର ଗେଷ୍ଟ ସାର୍ ସାର୍, ସମସ୍ତେ ଡାକନ୍ତି ମୋତେ ଭାଇନା।
ଭାଇନା।
ତେଣୁ ଏଇ ଯେଉଁ ପରମ୍ପରା ମୁଁ ଭାବୁଛି ବୋଧେ ନିଶ୍ଚିତ ଭାବରେ ଅଲଗା ଗୋଟେ ଅନୁଭୂତି। ଏ ଯେଉଁ ପରିବାର ବର୍ତ୍ତମାନ ଆପଣ 10,000 ପରିବାର ଯେଉଁ ଡାଇରେକ୍ଟ ଇନଡାଇରେକ୍ଟଲି ପୋଷଣ ଏ ସଂସ୍ଥା ଦ୍ୱାରା ହେଉଛି, ଏଥିରୁ କ୍ଲିଅର ଜଣାପଡ଼ୁଛି ଏଠି ମାନେ କୌଣସି କର୍ମଚାରୀ ଭାବନି ମୁଁ କର୍ମଚାରୀ କିମ୍ବା କୌଣସି ଆର ମାଲିକ ନାହାନ୍ତି। ସମସ୍ତେ ଗୋଟେ ଗୋଟେ ନିଜେ ଯାହା ଯାହା କର୍ତ୍ତବ୍ୟ କରୁଛନ୍ତି। କିଏ ଏଠି ଡ୍ରାଇଭିଂ କରୁଛି, କିଏ ଜଣେ ଏଠି ମେସିନ୍ ଚଲାଉଛି ବା କିଏ ଏଠି ଫାଇଲ୍ ଚଷୁଛି ବା ମୁଁ ଯେମିତି କ୍ୟାପ୍ଟେନସିପ୍ରେ ଅର୍ଗାନାଇଜେସନ୍, ସମସ୍ତେ ଆମ ଭିତରେ ଗୋଟେ ଭାଇଚାରା ବ୍ୟବସ୍ଥା ନିଶ୍ଚିତ ଅଛି।
ଓକେ, ତ ଆମେ ଦେଖିଲେ କେତେ ବଢ଼ିଆ କିଣି ଏକଦମ ହାଇଜେନିକ୍ ୱେରେ ପ୍ୟାକେଜିଂ ହେଉଛି। ପ୍ୟାକେଜିଂ ବିଷୟରେ ଯଦି ଆମେ କଥା ହେବା, ଅଗେନ୍ ଆମେ ଟେକ୍ନୋଲୋଜିକୁ ଆସିଯିବା। କ୍ରାୟୋଜେନିକ୍ ଟେକ୍ନୋଲୋଜି ବ୍ୟବହାର ହେଉଛି ଆଉ ଇଭେନ୍ ମୋତେ ନନା ଦେଖେଇଲେ କି କେମିତି ସେଟା ବାହାରେ ରହିଛି ତା ସିଷ୍ଟମ। ସୋ ତା ବିଷୟରେ ଟିକେ କୁହନ୍ତୁ, କେବେଠୁ ଆଡପ୍ଟ କଲେ କ୍ରାୟୋଜେନିକ୍ ଟେକ୍ନୋଲୋଜି?
ଆକ୍ଚୁଆଲି କ୍ରାୟୋଜେନିକ୍ ଟେକ୍ନୋଲୋଜି ମୁଁ 2016ରେ ଗୋଟିଏ ୟୁରୋପିଆନ୍ କମ୍ପାନୀ ସାଙ୍ଗରେ ଫାଇନାଲ୍ କରିଥିଲି। ମେସିନ୍ ମୋ ପାଖକୁ ଆସିଗଲା, ମୋ ପାଖେ ଜାଗା ନଥିଲା। ଯାହା ହଉ ଈଶ୍ୱରଙ୍କ ବଡ଼ କଥା, କାହିଁକିନା ଏଇଟା ଆହୁରି 2018 ସୁଦ୍ଧା ଲଞ୍ଚ ହେଇଯିବା କଥା। ଈଶ୍ୱରଙ୍କ ଏଠି ମୋତେ ରାମଦାସପୁରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟିଏ ଜାଗା ମିଳିଲା। ଏଇଠି ମୁଁ ବର୍ତ୍ତମାନ ସୁଦ୍ଧା 6-8ଟା କ୍ରାୟୋଜେନିକ୍ ଲାଇନ୍ ସ୍ଥାପନ ବସା ହେଇଛି। ଇଚ୍ କ୍ରାୟୋଜେନିକ୍ ଲାଇନ୍ରେ କ'ଣ ଟେକ୍ନୋଲୋଜି ଆପଣ ଦେଖନ୍ତୁ, ଯଦି ଆମେ 30-40 ବର୍ଷକୁ ଯିବା, ଆମେ ହେମଦସ୍ତାରେ ଛେଚିକି ଆମେ ହଳଦୀ ଗୁଣ୍ଡ କରୁଥିଲେ, ଲଙ୍କା ଗୁଣ୍ଡ କରୁଥିଲେ ବା କୌଣସି ମସଲା କରୁଥିଲେ। ସେଇ ଟେକ୍ନୋଲୋଜି ଯେଉଁଥିରେ କି ହେମଦସ୍ତାରେ କୁଟିଲେ କ'ଣ ହେଉଥିଲା, ତାର ଯେଉଁ ହଳଦୀ ହେଲା ତାର କର୍କୁମିନ୍ ନଷ୍ଟ ହେଉନଥିଲା, ଯେମିତି ଲଙ୍କା କହିବା କି ତା ଆରୋମା ନଷ୍ଟ ହେଉନଥିଲା। ସେଇ ଟେକ୍ନୋଲୋଜି ଆମ ପାଖରେ ଅଛି, ଯେଉଁଟାକି ଆପଣ ଶିଳ ଛେଚା ମସଲାରେ ଯେଉଁ ଟେଷ୍ଟ ପାଇବେ, ଆମ ପାଖରେ ସେଇ ଟେଷ୍ଟ ପାଇବେ। ଏଭଳି ଟେକ୍ନୋଲୋଜି ଯେ ଅଲ୍ ଇଣ୍ଡିଆରେ ଆପଣ କେବଳ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମେ ମାତ୍ର ଏକମାତ୍ର ଅଛୁ, ଅଲ୍ ଇଣ୍ଡିଆରେ ମାତ୍ର 3 ଜଣ କମ୍ପାନୀଙ୍କ ପାଖରେ ଅଛି। ଏ କ୍ରାୟୋଜେନିକ୍ ଟେକ୍ନୋଲୋଜିରେ ଆପଣ ଦେଖନ୍ତୁ, ଆମ ପାଖରେ ଯେଉଁ କାପାସିଟି ଅଛି, ଆମେ ପର୍ ଡେ ଆଲ୍ ଟୁଡେ ଆମେ ଆମ ପାଖରେ ପର୍ ଡେ ଆମେ ଗୋଟିଏ ଯେଉଁ ସିଫ୍ଟ ଆମେ କହୁଛୁ ଦେଢ଼ ସିଫ୍ଟ, କାହିଁକିନା କମ୍ପାନୀ 12 ଘଣ୍ଟା ଚାଲୁଛି, ଦେଢ଼ ସିଫ୍ଟରେ ଆରାଉଣ୍ଡ 300 ମେଟ୍ରିକ୍ ଟନ୍ ଆମେ ଗ୍ରାଇଣ୍ଡିଙ୍ଗ କରିବାର କାପାସିଟି ଅଛି। ଆଉ ଯେକୌଣସି ଜିନିଷ ଆପଣ କ୍ରାୟୋଜେନିକ୍ କ'ଣ, ଆପଣ ଦେଖନ୍ତୁ ଗୋଟେ ଖଣ୍ଡ ଲଙ୍କାଟାକୁ ଆପଣ ଦୁଇ ଫାଳ କରିଦେବେ, ତାର ଗୋଟେ ଫ୍ଲେଭର ଆପଣ ସ୍ମେଲ୍ ନେବେ, ଯାହା ତା ସ୍ମେଲ୍ ଆସିବ ଆମ ପାଉଡ଼ର ଗୁଣ୍ଡ ପ୍ୟାକେଟକୁ କାଢ଼ିଦେବେ, ଆପଣ ସେଇ ସ୍ମେଲ୍ ପାଇବେ। That is our technology.
So technology ବିଷୟରେ ଆମେ ଜାଣିଲେ ଏବଂ କେତେ ହାଇଜେନିକାଲି ପ୍ୟାକ୍ ହେଉଛି, ଆରୋମାକୁ ଆପଣ ଫିଲ୍ କରିପାରିବେ। ଆଉ କ'ଣ କ'ଣ ଆଗକୁ ଇଚ୍ଛା ଅଛି ପ୍ରଡକ୍ଟ ଆଡ୍ କରିବା ପାଇଁ ନା ଯାହା ଅଛି ତାକୁ ହିଁ ମେଣ୍ଟେନ୍ କରିବାର ଅଛି?
ମେନ୍ ତ ଯାହା ବର୍ତ୍ତମାନ ଅଛି ତାକୁ ମେଣ୍ଟେନ୍ ତ ଚାଲିଛି। ତା ସହିତ ଆପଣ ଗୋଟେ ବଢ଼ିଆ କଥା କହିଲେ plantation. Actually government of Odisha ବା ଆମ ଇଣ୍ଡଷ୍ଟ୍ରିଆଲାଇଜେସନରେ ଅଛି ରୁଲ୍ ଯେ ଆପଣ ଯେତିକି ଜାଗା ନେଉଛନ୍ତି ତା ଦେହରୁ 40% ଆପଣ କନଷ୍ଟ୍ରକ୍ସନ୍ କରିପାରିବେ, ଆଉ ରେଷ୍ଟ ଯେଉଁ 60% ତା ଦେହରେ ଆପଣ ରୋଡ଼ ଆଉ ପାର୍କ କରିବେ। କିନ୍ତୁ ଯେହେତୁ ସମସ୍ତେ ଏଟାକୁ ମାନିବାକୁ ସମ୍ଭବ ହେଉନି, କିନ୍ତୁ ଭାରତ ମସଲା ବିଷୟ ଚେଷ୍ଟା କରିଛି, ସେ ଯେଉଁ ଗଭର୍ଣ୍ଣମେଣ୍ଟର ଲ ଅଛି ସେଟାକୁ ମାନୁଛି। ସେଇ ଅନୁସାରେ ଆମେ ଆମର ପାର୍କ କରିଛୁ। 40% ଏରିଆ ଆମେ କନଷ୍ଟ୍ରକ୍ସନ୍ କରିଛୁ, ବାକି ଏରିଆ ଆମେ ଓପନ୍ ରଖିଛୁ। ଦିନ ଥିଲା 20 ବର୍ଷ 10 ବର୍ଷ ତଳକୁ ଯିବା, ଓଡ଼ିଶାରୁ ଆମକୁ ସିଙ୍ଗଲ ର ମେଟେରିଆଲ ମିଳୁନଥିଲା। କିନ୍ତୁ ଏବେ ଓଡ଼ିଶାରେ ଯେଉଁ କୃଷିର ଡେଭଲପମେଣ୍ଟ ଆସିଛି, ଯାହାଫଳରେ କି ମୋତେ ଖୁସି ଲାଗିଲା, ଆମର ଯେତିକି ଲଙ୍କା ପ୍ରଡକ୍ସନ୍ ଅଛି ପର ମନ୍ଥର ଗୋଟିଏ ମାସର ଲଙ୍କା ବର୍ତ୍ତମାନ ଆମ ଓଡ଼ିଶା ଏ ବର୍ଷ ଦେବା ସକ୍ଷମ ହେଇଛି। ଆମର ପର ମନ୍ଥ ଆରାଉଣ୍ଡ 700 ମେଟ୍ରିକ୍ ଟନ୍ର ଲଙ୍କା ପାଉଡ଼ର ଅଛି। କିନ୍ତୁ ଖୁସି ଲାଗିବ, ଆମେ ଟୋଟାଲ ଡିପେଣ୍ଡ କରୁଥିଲୁ ଏଇଟା ଓଡ଼ିଶା ବାହାରେ, କାହା ଉପରେ ନା ମହାରାଷ୍ଟ୍ର ନାଇଁ ତ ଆପଣଙ୍କର ଆନ୍ଧ୍ରପ୍ରଦେଶ। କିନ୍ତୁ ଖୁସି ଲାଗେ, ଏ ବର୍ଷ ମୋତେ 700 ମେଟ୍ରିକ୍ ଟନ୍ ଓଡ଼ିଶାରୁ ମୋତେ ମିଳିଲା, ଆଉ ବହୁତ ଭଲ କ୍ୱାଲିଟି। କାହିଁକିନା ଏଇଟା ଗୋଟେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଓରମାସ ଅଛି, ତା ସାଙ୍ଗରେ ଆମେ କଥା ହେଇକିନା ଏଇ ଲଙ୍କା ଆମକୁ ଦରକାର, ସେ ଚାଷୀମାନଙ୍କୁ ଏନକରେଜ୍ କରି ସେ ଆରମ୍ଭ କରିଥିଲେ। ଆଉ ଏତେ ଆର ବର୍ଷ ତାଙ୍କ ଏତେ ସୁନ୍ଦର ଭାବରେ ଚାଷୀ ଡାଇରେକ୍ଟ ଟୁ ସେଲ୍ କମ୍ପାନୀ କରିବା ପରେ ଆଜି ଗୋଟେ ଭଲ ଆଡ଼ଭାଣ୍ଟେଜ୍ କ'ଣ ମିଳିଲା ନା, ଏ ବର୍ଷ ସେ ସେଲ୍ଟା ମାନେ ଚାଷୀମାନେ ଅଧିକା କଲେ, 700 ମେଟ୍ରିକ୍ ଟନ୍ ଯାଇଛନ୍ତି। ଭାବୁଛି ଆଗାମୀ ଦିନରେ ପ୍ରାୟ ଯେଉଁ ର ମେଟେରିଆଲ୍ ଅଛି 50% ଆମେ ଓଡ଼ିଶା ଉପରେ ଡିପେଣ୍ଡ କରିବୁ। ଆଉ ରିସେଣ୍ଟଲି ଆମେ ଇନଷ୍ଟଲ୍ କରିବାକୁ ଯାଉଛୁ, ଆମ ଡିସେମ୍ବରରେ ପ୍ଲାଣ୍ଟ ଇନଷ୍ଟଲ୍ ହେଉଛି ଇଷ୍ଟର୍ଣ୍ଣ ୱାନ୍ରେ, ପ୍ରଥମ ଇଷ୍ଟର୍ଣ୍ଣ ଇଣ୍ଡିଆରେ। ସେ ହେଉଛି ଆପଣ ଯେଉଁ କର୍ନ ଷ୍ଟାର୍ଚ ବା ଯେଉଁଟା କହୁଛେ କର୍ଣ୍ଣଫ୍ଲୋର୍, ଯେଉଁଟା କହୁଛେ କର୍ନଷ୍ଟାର୍ଚ କରୁଛେ, ସେ କର୍ନଷ୍ଟାର୍ଚ ପର୍ ଡେ ଆମର 250 ମେଟ୍ରିକ୍ ଟନ୍ର ପ୍ଲାଣ୍ଟ ଆମେ ଅଲରେଡ଼ି ଫାଇନାଲ୍ ହେଇଯାଇଛି, ସେ ଇନଷ୍ଟଲ୍ ହେଉଛି ଏଠି। ଯାହାଫଳରେ କି ଆମ ଓଡ଼ିଶାରେ ମୁଁ ଅନୁମାନ କରୁଥିଲି ପ୍ରାୟ 50,000ରୁ 60,000 ମେଟ୍ରିକ୍ ଟନ୍ ପର୍ ଆନମ୍ ଅଛି ମକାର ପ୍ରଡକ୍ସନ୍। ତା ଦେହରୁ ଭାରତ ମସଲା କେବଳ ନେଇଯିବ 40,000 ମେଟ୍ରିକ୍ ଟନ୍ ଚାଷୀଙ୍କଠୁ ଡାଇରେକ୍ଟ। ତ ଆ ଦେହରେ କ'ଣ ହେବ ନା, ଚାଷୀର ବି ତାର ଡାଇରେକ୍ଟ ମାର୍କେଟଟା, ଫିକ୍ସ ମାର୍କେଟଟା ମିଳିଗଲା, ଆମକୁ ମଧ୍ୟ କୌଣସି ମିଡ଼ିଏଟର ନାହିଁ, ଡାଇରେକ୍ଟ ଆମେ ର ମେଟେରିଆଲଟା, ଭଲ ର ମେଟେରିଆଲଟା ପାଇପାରିଲୁ। ବର୍ତ୍ତମାନ ଆମ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଯେମିତି ଟମାଟୋ କ୍ୟାଚଅପ୍ଟା ଆମେ କରିଛୁ। ଟମାଟୋ କେଚଅପ୍ ଆପଣ ମ୍ୟାଡ଼ାମ୍ ଗୋଟେ ଜିନିଷ ଦାବି କରି ଆପଣଙ୍କୁ କହିବି, 2022 ମସିହାରେ ଆମେ ଟମାଟୋ କେଚଅପ୍ ଆରମ୍ଭ କଲୁ। 2022 ପରେ ଆପଣମାନେ ଯେଉଁ ନ୍ୟୁଜ୍ ସବୁବେଳେ ବାହାର କରନ୍ତି ଯେ ଚାଷୀ ଆଜି ଟମାଟୋ ବିକି ପାରୁନି, ରାସ୍ତାରେ ଗଦେଇ ଦେଉଛି, ଆପଣ 2 ବର୍ଷ ହେଲା କେବେ ଶୁଣିନଥିବେ। କାହିଁକିନା ଭାରତ ମସଲା ସବୁବେଳେ ପାଇଁ ପେପରରେ ଆଡ଼ଭର୍ଟାଇଜ୍ କରୁଛି ଯେ ଟମାଟର ଆପଣମାନେ ଆଣ କୁହନ୍ତୁ, ଆମେ ଆପଣଙ୍କୁ ଉଠେଇ ଦେବୁ। ତେଣୁ ଆମେ ବିଶେଷ ଆମର ଉଦ୍ଦେଶ୍ୟ ରହୁଛି ଏବେ ଯେଉଁ ଆମ ଓଡ଼ିଶାର ପ୍ରଡକ୍ସନ୍ ଯାହା ବି ହେଉଛି, ଆମ ରାଜ୍ୟ ଯେଉଁ ମାନେ କଲ୍ଟିଭେସନ୍ ଯେଉଁଟା ଆମ ଚାଷୀମାନେ ଯେଉଁଟା ପ୍ରଡକ୍ସନ୍ କରୁଛନ୍ତି, ତାକୁ କେମିତି ଆମେ ମାର୍କେଟିଂ କରିବୁ, ତାର ର ମେଟେରିଆଲ କେମିତି, ଏଇଟା ହେଉଛି ଭାରତ ମସଲା ମୁଖ୍ୟ ଉଦ୍ଦେଶ୍ୟ।
ବହୁତ ଖୁସି ଲାଗିଲା ସାର୍, ଆପଣ ତ ବଢ଼ିଆ କିଣି ମାନେ ଆମକୁ ବୁଝେଇଲେ। 25 ବର୍ଷ କିନ୍ତୁ ଭାରତ ମସଲାର ହେଇଗଲାଣି, ତ କ'ଣ ରହିଛି ଗ୍ରାହକମାନଙ୍କ ପାଇଁ କି ଯେଉଁମାନେ ଭାରତ ମସଲା ଫ୍ୟାନ୍ ଅଛନ୍ତି ତାଙ୍କ ପାଇଁ କିଛି ଅଫର ରହିଛି କି?
ନିଶ୍ଚିତ ଅଫର୍ କ'ଣ ଦେବା, ଗ୍ରାହକକୁ ତ ଆମେ ଅଫର୍ ଦେଇପାରିବାନି, ଏତିକି ତାଙ୍କୁ ଆଶୀର୍ବାଦ ମାଗିବା ଗ୍ରାହକମାନଙ୍କୁ ଯେ 25 ବର୍ଷ ଧରି ଆପଣ ଯେଉଁ ଆମକୁ ବିଶ୍ୱାସ କରିଛନ୍ତି, ଆଜି ଷ୍ଟେଟ୍ ନୁହେଁ, ନ୍ୟାସନାଲ୍ ନୁହେଁ, ଇଣ୍ଟରନ୍ୟାସନାଲ୍ ପହଞ୍ଚିବା ସୁଯୋଗ ଦେଇଛନ୍ତି, ସେଇ ଆଶୀର୍ବାଦ ଜାରି ରଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ବଚନ ଦେଉଛି, ଯେଉଁ କର୍ତ୍ତବ୍ୟ ଆମେ କରିଆସିଛୁ, ଯେଉଁ ସ୍ୱଚ୍ଛତା, ଯେଉଁ ଶୁଦ୍ଧତା, ଯେଉଁ ତା ଦେହରେ ମଧ୍ୟ ଆପଣଙ୍କ ପ୍ରତି ଆହୁରି ଆମେ ଅଧିକାରୁ ଅଧିକା ସଚେତନ ହେବୁ, ଆଉ ଆହୁରି ଅତ୍ୟାଧୁନିକ ପ୍ଲାଣ୍ଟ ଆଣି ଆପଣମାନଙ୍କୁ ସୁଯୋଗ ଦେବୁ। ତେଣୁ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର।
ତ ଭାରତ ମସଲାର ବଢ଼ିଆ ବଢ଼ିଆ ଆଇଟମ୍ ବନାନ୍ତୁ, କୋମଲକୁ ଡାକନ୍ତୁ, ସାର୍ଙ୍କୁ ବି ଇନଭାଇଟ୍ କରିବେ।
Thank you, ନମସ୍କାର।
ବହୁତ ବହୁତ ଧନ୍ୟବାଦ sir.
Thank you, Thank you.
ଯିବା ପୂର୍ବରୁ ଟିକେ ଧୁମ୍ ମିଠା କହିଦବା।
ନିଶ୍ଚିତ ଭାବରେ।
ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ 104 FM, feel କରୁଥାନ୍ତୁ
ଧୁମ୍ ମିଠା।